ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ଦେବାଶିଷ ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ମୋ ସହିତ ଅଛନ୍ତି ପଛଟେ ହାପି ଭାଇ। ଆମେ ଅଛୁ ବର୍ତ୍ତମାନ ଆରଟି ମୋଟର୍ସରେ, ନୟାପଲ୍ଲୀରେ। ତ ଆପଣମାନେ ଦେଖିପାରୁଥିବେ ହ୍ୟୁଜ୍ ଷ୍ଟକ୍ ବର୍ତ୍ତମାନ ଉପରୁ ଆପଣମାନେ ଦେଖିପାରୁଥିବେ ବହୁତ ଭେରାଇଟିଜ୍ର ଗାଡ଼ି ଅଛି। କେତେଟା ଖଣ୍ଡେ ଗାଡ଼ି ହାପି ଭାଇ ଅଛି?
ଏବେ ଅଛି 30ଟା ଗାଡ଼ି ଅଛି।
ଏବେ ପାଖାପାଖି 30ଟା ଗାଡ଼ି ଆମ ପାଖରେ ଅଛି।
ଆଜ୍ଞା।
ତ ଲେଟ୍ କରିବାନି। ବର୍ଷା ସିଜନରେ, ଆକ୍ଚୁଆଲି ଥଣ୍ଡା ସିଜନରେ ଗୋଟେ ବଢ଼ିଆ ଭିଡ଼ିଓ କାହିଁ ନ ଦେଖିବା, ବଢ଼ିଆ ଷ୍ଟକ୍ କାହିଁ ନ ଦେଖିବା? କାହିଁକିନା ବାହାରକୁ ତ ଆପଣ ବାହାରି ପାରୁନଥିବେ, କିନ୍ତୁ ତାଠୁ ଭଲ ଆପଣ ବାହାରକୁ ନ ବାହାରିକି ଘରେ ବସି ଗୋଟେ ବଢ଼ିଆ ଗାଡ଼ି ସିଲେକ୍ସନ କରନ୍ତୁ ଆମ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲ, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ and hit the bell icon. Start କରିବା ଆଜିର ଭିଡ଼ିଓ ଆରଟି ମୋଟର୍ସରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଷ୍ଟାର୍ଟ କରିଦେବା ଆଜିର କୁଲ କୁଲ ପାଗରେ ହଟ୍ ହଟ୍ ଭିଡ଼ିଓ ସର୍ଟସ୍। ଆଉ ଗାଡ଼ି ପାଖାପାଖି ଚୋଖା ଗାଡ଼ି ଗୁଡ଼ାକ ଅଛି। ଠିକ ଅଛି, ମତେ ବି ଟିକେ ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଗରମ ଗରମ ଗାଡ଼ି ଦେଖିବାକୁ ଭାରି ମଜା ଲାଗିବ ଆପଣମାନଙ୍କୁ। ପୁରା ଭିଡ଼ିଓ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ହିଟ୍ ଦ ବେଲ୍ ଆଇକନ୍। ପ୍ରଥମ ଗାଡ଼ି?
ପ୍ରଥମ ଗାଡ଼ି ଏଇଟା ଆମର ରହିବ ସୁଇଫ୍ଟ ଭିଏକ୍ସଆଇ, ଯୋଉଟା କି 2018ର ଆଉ ଅଟୋମେଟିକ ଅଛି।
VXI। ଅଟୋମେଟିକ ଅଛି।
ଅଟୋମେଟିକ ଅଛି। ଆଉ ଗାଡ଼ିରେ ଆପଣ ଚାରିଟା ଯାକ ଟାୟାର
ପୁରା କଣ୍ଡିସନ ତ ନୂଆ ଅଛି।
ଆଉ ଆଲୟ ହ୍ୱିଲ ହେରିକା ଆଫ୍ଟର ମାର୍କେଟ ପଡିଛି, ଯୋଉଟା ଗାଡ଼ି ଲୁକିଂ ଟା ଆହୁରି ସ୍ପୋର୍ଟି।
କିନ୍ତୁ ଗାଡ଼ିର ଇଏଟା ବଢିଆ ଦେଖାଯାଉଛି, ଲୁକ୍ଟା ବଢିଆ।
Look ଟା ବଢିଆ।
ହ୍ୱାଇଟ୍ କଲର ଆଲୟ ହ୍ୱିଲ ଭାଇ ଲାଗିଛି। ଏକଦମ ମସ୍ତ ଦେଖାଯାଉଛି ଆପଣ ଟାୟାର ସହିତ।
ମସ୍ତ ଲାଗୁଛି। ଆଉ ଗାଡ଼ି ଅଟୋମେଟିକ ବି ଅଛି।
ଅଟୋମେଟିକ ଅଛି।
ଅଟୋମେଟିକ।
ମାନେ ଏଟା ଲେଡିଜ ଜେଣ୍ଟସ ସମସ୍ତେ ଚଲେଇ ତ ଆପଣ ମାନେ ସୁ କିନା ଉଡ଼ିକି ସୁଇଫ୍ଟରେ ଯିବା ପୂର୍ବରୁ ରେଟ୍ଟା କହିଦିଅନ୍ତୁ।
ସମସ୍ତେ ଆରାମସେ ଚଲେଇ। ରେଟ୍ ଟା ଆମର ଏଇଟା ଅଛି 5,30,000 ଅଛି।
5,30,000। କେବେର ଗାଡ଼ି କହିଲେ?
ଏଇଟା 18ର ଅଛି।
18 ଗାଡ଼ି।
ଭିଏକ୍ସଆଇ।
ଭିଏକ୍ସଆଇ ଅଛି, ଓକେ।
ଫାଷ୍ଟ ଓନର ବି।
ମାଇଲେଜ କେତେ ଖଣ୍ଡେ ସୁଇଫ୍ଟ?
ମାଇଲେଜ 18।
18।
18।
Automatic 18 ଦେଖେଇବ।
ଡିପେଣ୍ଡ, ହଁ।
ଠିକ ଅଛି, ବାକି ଚଲେଇବା ଉପରେ depend।
ଚଲେଇବା ଉପରେ ଡିପେଣ୍ଡ ହଉଛି, ଆପଣଙ୍କୁ ଅଧିକ ଦେଖେଇ ପାରେ, ସେଟା ଆପଣ ଚଲେଇକି ହିଁ ମାନେ ଇଏ କରିବେ।
ତାପରେ ମଧ୍ୟ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଓକେ, ନେକ୍ସଟ ଗାଡ଼ି ହାପି ହେଇଯିବା। ଏଇଟା ଅଛି ଆମର ଫୋର୍ଡ ଅଛି।
ଏଇଟା ଆମର ଫୋର୍ଡ ଫିଗୋ ଟାଇଟାନିୟମ ମଡେଲ ଅଛି, ସେକେଣ୍ଡ ଓନର ଗାଡ଼ି ଅଛି।
ରାଉରକେଲା ନମ୍ବର।
12ର ଅଛି।
12ର ଅଛି।
ଯୋଉଟା କି ଡିଜେଲ ଆପଣ ପାଇଯାଉଛନ୍ତି। ମାଇଲେଜ ବି ସେଇ 20 ପ୍ଲସ୍ ରହିବ ୟାର।
20 ପ୍ଲସ୍।
ଆଉ ଟାଇଟାନିୟମ ରେ ଆପଣଙ୍କୁ ଆଲୟ ହ୍ୱିଲ ରହୁଛି, ଆପଣଙ୍କର ମ୍ୟୁଜିକ ସିଷ୍ଟମ ବ୍ଲୁଟୁଥ ବାଲା ରହୁଛି। ବ୍ୟାକ୍ ସେନ୍ସର ବି ୟାର ଅଛି।
ତାମାନେ ସବୁ ଅଲରେଡି ଲୋଡେଡ ହେଇକି ଅଛି।
ଲୋଡେଡ ହେଇକି ଅଛି।
ଅଛି।
ଆଉ ୟା ପ୍ରାଇସ୍ ଆମେ ରଖୁଛୁ 1,55,000।
1,55,000, ମାନେ ସବୁଠୁ ଲୋ ପ୍ରାଇସ୍।
ଲୋ ପ୍ରାଇସ୍ ଟା ଆଜ୍ଞା।
ନା? ତାପରେ ମଧ୍ୟ ନେଗୋସିଏସନ ହେଇପାରିବ।
ଆଜ୍ଞା।
ଓକେ, ନେକ୍ସଟ ଗାଡ଼ି ଆମେ ଯିବା ଭକ୍ସୱାଗନ ଲକ୍ଜରୀ ଗାଡ଼ି, ସ୍ପୋର୍ଟସ ମଡେଲରେ ଅଛି।
ପୋଲୋ।
ଅଲରେଡି ବ୍ଲାକ୍ ଆଲୟ ହ୍ୱିଲ୍ ରହିବ, ପଛରେ କିଛିଟା ଗ୍ରାଫିକ୍ସ ମଧ୍ୟ ଡୋରରେ ଆପଣ ପ୍ୟାନେଲ କରାହେଇଛି। ତ କେବେର କ'ଣ ଗାଡ଼ି ଅଛି ଭାଇ କହିବେ?
ଏଇଟା ଆମର ଅଛି 2013ର ଅଛି, ଯୋଉଟା କି ହାଇଲାଇନ ମଡେଲଟା ଅଛି। ଆଉ ଆମର ଏଇଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର।
ଗାଡି କିନ୍ତୁ ଆପଣ ଇଞ୍ଜିନ କଣ୍ଡିସନ ଠୁ ନେଇକି ମେକାନିକାଲ ଯାହା ବି ଅଛି, ସବୁ ଅପଡେଟ ହେଇକି ଗାଡି ଅଛି। ଆଉ ଗାଡିକୁ ମାନେ ଆଫ୍ଟର ମାର୍କେଟ ସ୍ପୋର୍ଟି ଲୁକ୍ ଦିଆହେଇଛି ବି, ଯୋଉଟା ଆପଣ ଦେଖିବେ ଏକ୍ସଟ୍ରା ଆକ୍ସେସରି ସବୁ ଲାଗିଛି ଗାଡିର ଇଏରେ।
ହଁ, ଆମେ ଦେଖିପାରିବା ମିରର ମିରର ବି ଅଛି ଏଠି।
ଆଉ ୟାର ବି ସେମ୍ ମାଇଲେଜ ଡିଜେଲ ଅଛି ଯେହେତୁ ଆପଣଙ୍କୁ ସେଇ 20 ପାଖାପାଖି ରହିବ।
ଡିଜେଲ ତ ଭକ୍ସୱାଗନ ମାଇଲେଜ ପୋଲୋ ତ ଦେଖାଏ 20, ସମସ୍ତେ ଆମେ ଜାଣିଛୁ। କିଛି ଯୋଉମାନେ ଜାଣିନାହାନ୍ତି ଜାଣିଦିଅନ୍ତୁ ଭିଡ଼ିଓ ମଧ୍ୟରେ। ଆଉ ନମ୍ବରଟା ବି ଗୋଟେ ଭିଆଇପି ନମ୍ବର ଅଛି, 7000 ଗାଡ଼ିର ନମ୍ବର ଅଛି। ରାଉରକେଲା ରେଜିଷ୍ଟ୍ରେସନ OD 14 A 7000। କେତେ କ'ଣ ପ୍ରାଇସ୍ ଦେବା?
ୟା ପ୍ରାଇସ୍ ଆମର ଅଛି 3,30,000 ଅଛି। ୟା ଉପରେ ଆପଣଙ୍କର ଫାଇନାନ୍ସ ବି ହେଇଯିବ। ଆଉ ଅନ୍ ଟେବୁଲ
ନେଗୋସିଏସନ ବି ହେଇଯିବ। ଓକେ, ବାକି ରହିଲା ଗାଡ଼ିକୁ ଆପଣ ପୁରା ଅପଡେଟ୍ କରିକି ଗାଡ଼ି ଆପଣ ପାଇବେ ଏଠୁ। ନେକ୍ସଟ ହେଉଛି ପୁଣି ଆଉ ଗୋଟେ ଭକ୍ସୱାଗନର ଆସିଲା ପୋଲୋ।
ଏଇଟା ଆମର ଅଛି ପୋଲୋ କମ୍ଫର୍ଟ ଲାଇନ୍ ଅଛି, ଯୋଉଟା କି 1000 ସିସି, ମାନେ 1.0 ଯୋଉଟା।
ଯୋଉଟା ମାଇଲେଜ ବି କିନ୍ତୁ ଭଲ ଦେଖେଇବ।
ମାଇଲେଜ ବହୁତ ଭଲ ରହିବ। ଆଉ ଏଇଟା 18ର ଅଛି।
ଏଇଟା ଆଚ୍ଛା, ନୂଆ ନ୍ୟୁ ଫେସ୍ ଲିଫ୍ଟ।
ଯୋଉଟା ଫେସ୍ ଲିଫ୍ଟ ଆସିଲା ଯୋଉଟା। ଆଜ୍ଞା।
ଓକେ, କେତେ କଣ ପ୍ରାଇସ୍ ରଖିଛନ୍ତି?
ଏଇଟା ଆମର ପ୍ରାଇସ୍ ଅଛି 5,50,000 ଅଛି।
5 ଲକ୍ଷ 50 ଅଛି।
ଆଉ ୟା ଉପରେ ନେଗୋସିଏବଲ।
କେତେ ଚାଲିଛି ଗାଡ଼ି?
ଚାଲିଛି ଏଇଟା ଆମର 56,000 ଚାଲିଛି ଗାଡ଼ି।
56,000 ଚାଲିଛି, ଯୋଉଟା ଜେନ୍ୟୁନଲି 56,000 ସର୍ଭିସ ହିଷ୍ଟ୍ରି ହିସାବରେ ଅଛି।
56,000 ଚାଲିଛି।
ଓକେ, ଠିକ ଅଛି। ତ ଗାଡ଼ି ଉପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଭକ୍ସୱାଗନ ଆଉ ସ୍କୋଡା ଗାଡ଼ି ଆପଣ ଜାଣିଛନ୍ତି, ଗୋଟେ ପ୍ରିମିୟମ ଲକ୍ଜରୀ ସେଗମେଣ୍ଟର ଗାଡ଼ି ରହିଥାଏ। ତ ନେକ୍ସଟ ହେଉଛି ଆମ ପାଖରେ ସ୍କୋଡା ଆସିଗଲା। ଏଇଟା କେବେ?
ଏଇଟା ସ୍କୋଡା ରାପିଡ ଆମର ଆମ୍ବିସନ ମଡେଲଟା ଅଛି। ଯୋଉଟା କି 12ର ଅଛି, କିନ୍ତୁ ଡିଜେଲ ଅଛି। ଟିଡିଆଇ ଯୋଉଟା ଅଛି, ଫାଷ୍ଟ ଓନର ଅଛି।
ହଁ ହଁ ହଁ
ଫାଷ୍ଟ ଓନରକୁ ଆପଣ 76,000 ଗାଡି ରନିଂ ହେଇଛି, ଜେନୁଇନ ରନିଂ। ଆଉ ଗାଡି ସର୍ଭିସ ବି ହେଇକି ଅଛି। ଆପଣ ନେଇକି 12,000 କିଲୋମିଟର ପର୍ଯ୍ୟନ୍ତ ଆରାମସେ ଚଲେଇ ପାରିବେ।
ଆରାମସେ ଚଲେଇ ପାରିବ।
ଆଉ ୟା ପ୍ରାଇସ୍ ଆମେ ରଖିଛୁ 2,60,000।
2 ଲକ୍ଷ 60।
60,000, ତା ଉପରେ ନେଗୋସିଏବଲ ଅଛି।
Negotiable।
Finance ହବନି, ବାକି ନେଗୋସିଏବଲ କରି ଭଲ ରେଟ୍।
ତ ଆମେ ସାଇଡ୍ କୁ ପଳେଇ ଆସିବା। ଭକ୍ସୱାଗନର ପୁଣି ଗୋଟେ ଭେଣ୍ଟୋ ଅଛି ଆମ ପାଖରେ। ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଆମର ଅଛି ପେଟ୍ରୋଲ ମଡେଲ ଅଛି। ଯୋଉଟା କି 2016ର ଅଛି। ଆଉ ଫାଷ୍ଟ ଓନର ଅଛି।
ଫାଷ୍ଟ
ଇଏ ବି ରନିଂ ସେଇ 55,000 ହେଇଛି। ଆପଣଙ୍କର ଏଇଟା 1.6 ରହିବ। ଆଉ ପେଟ୍ରୋଲ।
ପେଟ୍ରୋଲ ଅଛି, ଓକେ। ତ କେତେ କଣ ପ୍ରାଇସ୍ ଆମେ ରଖିବା?
ପ୍ରାଇସ୍ ଏଇଟା ଆମର ଅଛି 4,85,000 ଅଛି।
4 ଲକ୍ଷ 85 ଅଛି।
ଆଜ୍ଞା।
ତାପରେ ନେଗୋସିଏସନ ଆମର ହେଇପାରିବ।
ତା ଉପରେ ନେଗୋସିଏବଲ ଅଛି, ଗାଡି ଉପରେ ଫାଇନାନ୍ସ ହେଇପାରିବ।
ତ ଗାଡ଼ିର କଣ୍ଡିସନ କେମିତି?
ବହୁତ ହି ଭଲ ଅଛି। ଡକ୍ଟର ୟୁଜ ଗାଡି ଆପଣ ଦେଖୁଛନ୍ତି। ମାନେ ଗାଡି ନମ୍ବର
ମାନେ ଆପଣଙ୍କୁ କିଛି କହିବାକୁ ପଡିବନି, ଆଖି ବୁଝି ଗାଡ଼ି ନେବେ, ଆଉ କୌଣସି ଅସୁବିଧା ନାହିଁ।
ଆରାମସେ କରିବେ ଗାଡି।
ସମସ୍ତେ ଆକ୍ଚୁଆଲି ଖୋଜନ୍ତି ବ୍ୟାଙ୍କିଂ, ଡକ୍ଟର, ତ ଏଗୁଡାକ ସମସ୍ତେ ଆଡଭୋକେଟଙ୍କ ଗାଡି ଏଗୁଡା ଖୋଜନ୍ତି, କାହିଁକିନା ତାଙ୍କର ରଫ୍ ୟୁଜ୍ ନଥାଏ।
ରଫ୍ ୟୁଜ ବେଶୀ ନଥାଏ, ଗାଡି ମେଣ୍ଟେନ ହେଇକି ଅଛି। ସେମିତି ବି ନାହିଁ, ଅଲଗା ବି ଗାଡି ଅଛି, ମେଣ୍ଟେନ ହେଇକି ରହୁଛି। ଏଇଟା ଟିକେ ମାନେ ଭଲ ଇଣ୍ଟର ମାନେ ଆଉ ବାହାରେ ବି ଭଲ ସବୁ।
ଓକେ, ଠିକ ଅଛି। ଆମେ ନେକ୍ସଟ ଗାଡ଼ିକୁ ଲିପୁ ଭାଇ ପଳେଇ ଆସିବା। ବର୍ତ୍ତମାନ ଲେଫ୍ଟ ସାଇଡ୍ର ଯୋଉ ଗାଡ଼ି ଗୁଡ଼ାକ ଅଛି, ଆମେ ଲାଷ୍ଟରେ ଦେଖିବା। ବର୍ତ୍ତମାନ ମିଡଲ ସେଗମେଣ୍ଟ ଆଉ ସାଇଡ୍ ସେଗମେଣ୍ଟ ଗୁଡ଼ାକ ଆମେ ଫାଷ୍ଟ ଦେଖିଦେବା। ପୁଣି ଗାଡ଼ି ଆସିଲା, 3235 ଗାଡ଼ି ନମ୍ବର ଅଛି। ଏଇଟା କ'ଣ ଅଛି?
ଏଇଟା ଆମର ଅଛି, ଯେମିତି ପୋଲୋ ଦେଖିଲେ 18, ଏଇଟା ଅଛି 16ର ଅଛି। ଏଇଟା 1.2 ମଡେଲଟା ଅଛି।
ଆଚ୍ଛା, 1200 ସିସିର।
1200 ସିସିର ଅଛି ଆଉ ହାଇଲାଇନ୍ ମଡେଲଟା ଅଛି।
ଆଚ୍ଛା, ମାନେ top end model.
Top end ମଡେଲଟା ଅଛି, ପେଟ୍ରୋଲ ମଡେଲଟା ଅଛି। ଆଉ ୟା ପ୍ରାଇସ୍ ଅଛି ଆମର 4,40,000।
4 ଲକ୍ଷ 40 ଅଛି।
16ର ଅଛି, finance ବି ହେଇଯିବ।
ନେଗୋସିଏସନ ହେଇପାରିବ, ଫାଇନାନ୍ସ ମଧ୍ୟ ହେଇପାରିବ।
ଆରାମସେ।
ଓକେ, ତ ଏଇଟା ପେଟ୍ରୋଲ ନା ଡିଜେଲ? ପେଟ୍ରୋଲ।
ପେଟ୍ରୋଲ, 1.2।
ଓକେ, ଠିକ ଅଛି। ତ ନେକ୍ସଟ ଆମେ ଦେଖିବା ଗୋଟେ ଇନୋଭା, କାହିଁକିନା ଇନୋଭା ସବୁବେଳେ ମାର୍କେଟରେ ବହୁତ ମାନେ ଡିମାଣ୍ଡେବଲ ଗାଡ଼ି ଥାଏ କି ଆକ୍ଚୁଆଲି ବିଜନେସ୍ ପାଇଁ ହଉ କିମ୍ବା ବଡ଼ ଜଏଣ୍ଟ ଫ୍ୟାମିଲି ହଉ କିମ୍ବା ଲମ୍ବା ଟୁର୍ ହଉ, ଯୁଆଡ଼େ ଯାଆନ୍ତୁ, କିନ୍ତୁ ଇନୋଭା ଗାଡ଼ି କିମ୍ବା ଏର୍ଟିଗା ଗାଡ଼ି ସବୁବେଳେ ଡିମାଣ୍ଡରେ ଥାଏ। ତ କେବେର କ'ଣ ଗାଡ଼ି ଅଛି?
ଏଇଟା ଆମର ଅଛି 2014ର ଅଛି ଗାଡି, ଫାଷ୍ଟ ଓନର ଅଛି। ରନିଂ ସେଇ 85,000 ଭଳିଆ ରନିଂ।
ଭୁବନେଶ୍ୱର ରେଜିଷ୍ଟ୍ରେସନ?
ଭୁବନେଶ୍ୱର ରେଜିଷ୍ଟ୍ରେସନ, ଗାଡି ନମ୍ବର ବି ଭିଆଇପି ନମ୍ବର ଅଛି।
ହଁ, 0700 ଗାଡ଼ି ନମ୍ବର ଅଛି।
ଆଉ ଗାଡି ଏଇଟା ଭି ମଡେଲଟା ଅଛି, 2.5 ଭି।
ଆଚ୍ଛା, ଓକେ। କେତେ କ'ଣ ପ୍ରାଇସ୍ ଆମେ 7.5 ଅଛି ପ୍ରାଇସ୍।
ୟାର 7.5 ଲକ୍ଷ ଅଛି ପ୍ରାଇସ୍।
ଓକେ, ଚାଲିଛି କେତେ କିଲୋମିଟର?
ଚାଲିଛି 85,000।
85,000 ଜେନୁଇନଲି ଚାଲିଛି। ତ ଯେଉଁମାନେ ଇନୋଭା ଗାଡ଼ିରେ ଇଣ୍ଟରେଷ୍ଟ ରଖୁଛନ୍ତି, ପ୍ରାଇଭେଟ୍ ନମ୍ବର ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ନିଶ୍ଚିତ ଭାବରେ ଆସିକି ଗାଡ଼ିକୁ ଚେକ୍ ଇନ୍ କରନ୍ତୁ, ପ୍ଲସ୍ ଟେଷ୍ଟ ଡ୍ରାଇଭ୍ ନେଇକି ଆପଣ ଡିଲ୍ ବ୍ରେକ୍ କରନ୍ତୁ। ଓକେ, ନେକ୍ସଟ ଅଛି ଆମ ପାଖରେ ପୁଣି ଗୋଟେ ଏଇଟା ଭକ୍ସୱାଗନ ଭେଣ୍ଟୋଟା।
ଭେଣ୍ଟୋଟା ଅଛି, ଯୋଉଟା କି 16ର ଅଛି। ସେମ୍ ଫେସ୍ ଲିଫ୍ଟ ପାଇବେ ଆପଣ ଏଇଟା।
ନ୍ୟୁ ଫେସ୍ ଲିଫ୍ଟର ଗାଡ଼ି।
ହାଇଲାଇନ୍ ଟିଡିଆଇ ମଡେଲଟା ଅଛି।
ଆଚ୍ଛା, ମାନେ ଡିଜେଲ ମଡେଲ।
ଡିଜେଲ ମଡେଲଟା।
ମାଇଲେଜ ଏକଦମ ଆପଣ ଆଖି ବୁଜି 20 ଭାବି ଦିଅନ୍ତୁ।
ଆରାମସେ, ପାୱାର ବି ବହୁତ ମାନେ ଅଛି।
କିଲୋମିଟର କେତେ ଚାଲିଛି ଏଇଟା?
କିଲୋମିଟର ଏଇଟା ଚାଲିଛି ଆମର 66,000 କିଲୋମିଟର।
66,000 ଚାଲିଛି। ଓକେ, ତ ତା ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ଉପରେ ଫାଷ୍ଟ ଓନର ଗାଡ଼ି। ଗାଡ଼ିର କଣ୍ଡିସନ ଆପଣମାନେ ଦେଖିପାରୁଥିବେ, ଆଲୟ ହ୍ୱିଲ୍ ଲାଗିଛି, ନ୍ୟୁ ଫେସ୍ ଲିଫ୍ଟର ଗାଡ଼ି, ପ୍ରୋଜେକ୍ଟର ହେଡଲାମ୍ପ ମିଳିଯିବ ଆଉ ଗାଡ଼ି ଗୋଟେ ପ୍ରିମିୟମ କ୍ଲାସର ୱିଥ୍ ସିକ୍ୟୁରିଟି ଭକ୍ସୱାଗନ। ଓକେ, ନେକ୍ସଟ ଗାଡ଼ି ଯିବା। ପୁଣି ଭକ୍ସୱାଗନ ଆସିଗଲା। ଭାଇ, କ'ଣ ଭକ୍ସୱାଗନ ପୁରା ଲାଇନ୍ ଲଗେଇ ଦେଇଛନ୍ତି, କିଛି ବୁଝି ହଉନି। ଓକେ, ତ ଏଇଟା ବି ଅଛି ବୋଧେ ଭେଣ୍ଟୋ।
ଭେଣ୍ଟୋ ଅଛି। ଏଇଟା ଆମର ମାନେ ପୁରା ଫେସ୍ ଲିଫ୍ଟଟା ଅଛି 18, ଆପଣ ଡିଆରଏଲ ହେଡଲାଇଟ୍ ସହ ପାଉଛନ୍ତି।
8844, ଇଏ ବି ଭିଆଇପି ନମ୍ବର ଗାଡ଼ି।
ଆଜ୍ଞା। ଆଉ ଏଇଟା ବି ହାଇଲାଇନ୍ ରହୁଛି, 18 ରହୁଛି, ଯୋଉଟା ଫାଷ୍ଟ ଓନର ଅଛି। ଗାଡି 82,000 ରନିଂ ହେଇଛି ଜେନୁଇନ। ଆଉ ୟା ପ୍ରାଇସ୍ ଆମେ ରଖିଛୁ 6,20,000।
6 ଲକ୍ଷ
ୟା ପରେ ଆପଣ ଫାଇନାନ୍ସ ବି ହେଇଯିବ। ଆପଣ ଏଇଟା ଫେସ୍ ଲିଫ୍ଟ ମଡେଲ ରହୁଛି, ହେଡଲାଇଟ୍ ଟୁ ନେଇକି ଆପଣ ଇଣ୍ଟରନାଲ ସବୁ ୟାର ଚେଞ୍ଜେସ୍ ଅଛି। ଯୋଉଟା 16-17 ମଡେଲ ଟୁ ଏଇଟା ଟିକେ ଚେଞ୍ଜ।
ଏଇଟା ଟିକେ ଚେଞ୍ଜେସ୍ ଅଛି। ଓକେ, ଠିକ ଅଛି। ତ ଭକ୍ସୱାଗନ ଆମେ ଦେଖିଲେ, ପୁଣି ଆଉ ଗୋଟେ ଭକ୍ସୱାଗନ ଆସିଯିବ ତା ସାଇଡ୍ରେ। ତ ଏଇଟା କ'ଣ ଅଛି ଗାଡ଼ି?
ଏଇଟା ଅଛି ଭୋକ୍ସୱାଗନ ଜେଟା ଅଛି।
ଜେଟା, ଓକେ।
ଯୋଉଟା କି 2015ର ଅଛି।
15, ଇଏ ଭୁବନେଶ୍ୱର ରେଜିଷ୍ଟ୍ରେସନ। ପଟିଆ।
ଭୁବନେଶ୍ୱର ନମ୍ବର ଅଛି, ଇଏ ବି 0100।
ଇଏ ବି ଭିଆଇପି ନମ୍ବର।
VIP 0100 number ଅଛି।
0100। କ'ଣ ଭିଆଇପି ଭିଆଇପି ଚାଲିଛି।
ଆଜ୍ଞା।
ତ କେବେର କ'ଣ ଗାଡ଼ି ରହିଲା ଆମର?
ଏଇଟା ଆମର 2015 ଅକ୍ଟୋବରର ଅଛି।
ଫାଷ୍ଟ ଓନର ନା ସେକେଣ୍ଡ ଓନର?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଗାଡ଼ି। ଓକେ, ଡିଜେଲ ଅଛି ଏଇଟା?
ଏଇଟା ଡିଜେଲ ଅଛି।
ଡିଜେଲ ଅଛି।
ଡିଜେଲ। ଆଉ ଆଫ୍ଟର ମାର୍କେଟରେ ଆପଣ ଦେଖନ୍ତୁ, ସେଟା ଆଲୟ ହ୍ୱିଲ୍ ୟାର ଇଣ୍ଟରନାଲ ବି ବହୁତ।
ତ ଆପଣମାନେ ଦେଖିପାରୁଥିବେ, କିଛିଟା ଜିନିଷ ମୁଁ ଆପଣଙ୍କୁ ଦେଖେଇ ପାରିବି। ତ ଆଲୟ ହ୍ୱିଲ୍ ଆପଣ ଦେଖନ୍ତୁ, ଗୋଟେ ବଢିଆ କଣ୍ଡିସନର ଆଲୟ ହ୍ୱିଲ୍ ଲାଗିଛି, ବଢିଆ ଗ୍ରାଫିକ୍ସର। ତ ଏଠି ଆପଣଙ୍କର ଗ୍ରାଫିକ୍ସ ମଧ୍ୟ ହେଇଛି। ଆଉ ଗାଡ଼ି ଦେଖିବେ ଆପଣ, ପାୱାର ମିରର ରହିବ। ତାପରେ ଗାଡ଼ିର କଲରକୁ ନେଇକି ମ୍ୟାଚିଂ କରିକି ଯୋଉ ଭଳିଆ ଡିଜାଇନ ତାର ଦିଆହେଇଛି, ନ୍ୟୁ ଫେସଲିଫ୍ଟ ପ୍ଲସ୍ ଲୋଗୋରେ ମଧ୍ୟ ଆପଣ ଦେଖିବେ କିଛି ମିରର ଇଏର ଫିନିସିଂର ଟଚ୍ କରାହେଇଛି ଅଲରେଡ଼ି। ଆଉ ଗାଡ଼ି ଭିତରେ ସବୁ ଅପଡେଟ୍ ହେଇକି ଅଛି ନା ଭାଇ?
ଆଜ୍ଞା।
ଓକେ, କେତେ କ'ଣ ପ୍ରାଇସ୍ ଆମେ ରଖିବା ଗାଡ଼ିର?
ପ୍ରାଇସ୍ ଏଇଟା ଅଛି 5,80,000।
5 ଲକ୍ଷ 80 ଅଛି, ତାପରେ ମଧ୍ୟ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ରିଫାଇନାନ୍ସ ହେଇପାରିବ ଗାଡ଼ି?
ରିଫାଇନାନ୍ସ ହେଇଯିବ।
ଓକେ, ଠିକ୍ ଅଛି। ତ ନେକ୍ସଟ ଗାଡ଼ି ଆମେ ଯିବା ଆମ ସାଇଡ୍ରେ।
ରାପିଡ।
ସ୍କୋଡା ରାପିଡ, ଓକେ। ଇଏ ସବୁ ପ୍ରିମିୟମ କ୍ଲାସରେ ଗୋଟେ ଲାଇନରେ ହିଁ ଚାଲିଛି। ସ୍କୋଡା ରାପିଡ ଆପଣ ଜାଣିଥିବେ, ଭକ୍ସୱାଗନ, ସ୍କୋଡା, ଅଡି ଏଗୁଡ଼ାକ ସବୁ ଗୋଟେ ସେଗମେଣ୍ଟର ଗାଡ଼ି। ତ କେବେର ଗାଡ଼ି ଅଛି, କ'ଣ ଅଛି?
ଏଇଟା ଆମର 2016ର ଅଛି, ଯୋଉଟା କି ଫାଷ୍ଟ ଓନର ଅଛି।
ହୁଁ ହୁଁ ହୁଁ
ଏଇଟା ବି ରନିଂ ସେଇ 75,000 ଭଳିଆ ହେଇଛି।
ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଅଛି।
ଡିଜେଲ ଅଛି, ତା ମାନେ ମାଇଲେଜ ମାଇଲେଜ ରହିବ।
1.5ଟା ଏଇଟା। ହଁ।
ଓକେ, ତ କେତେ କ'ଣ ପ୍ରାଇସ୍ ଆମେ ରଖିବା ଗାଡ଼ିର? ଇଣ୍ଟେରିୟର ସିଟ୍ ଗୁଡ଼ାକ ମୋତେ ଭାରି ବଢ଼ିଆ ଲାଗୁଛି ଗାଡ଼ି, ମାନେ ପୁରା ହ୍ୱାଇଟ୍, ଅଫ୍ ହ୍ୱାଇଟ୍ କଲରରେ ପୁରା ଗ୍ରାଫିକ୍ସ ହେଇକି ମାନେ ବଢ଼ିଆ। ଆପଣ ଇଣ୍ଟେରିୟର ଆପଣ ଦେଖିପାରିବେ, ସିଟ୍ର ଲୁକ୍ସ ଗୁଡ଼ାକ ଆପଣ ଦେଖନ୍ତୁ, ସିଟ୍ର ଲୁକ୍ସ ଗୁଡ଼ାକ ଏକଦମ ବଢ଼ିଆ ରହିଛି ଆଉ ଭିତର କଣ୍ଡିସନ ବଢ଼ିଆ ରହିଛି। କିନ୍ତୁ ସ୍କୋଡା ଗାଡ଼ି ଯେହେତୁ ଆମ ପ୍ରିମିୟମ ସେଗମେଣ୍ଟର ଗାଡ଼ି, ସେଫ୍ଟି ସିକ୍ୟୁରିଟି ଭରା ହେଇକି ରହିଛି। କେତେ କ'ଣ ପ୍ରାଇସ୍ ଆମେ ଦବା ୟାକୁ?
ଏଇଟା ଆମର 4,25,000 ଅଛି।
4 ଲକ୍ଷ 25 ଅଛି, ହ୍ୱାଇଟ୍ କଲର ଗାଡ଼ି ସ୍କୋଡା, ତ ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ହେଇପାରିବ। ଓକେ, ତ ନେକ୍ସଟ ଆମେ ଯିବା, ଆମ ସାଇଡ଼୍ରେ ଅଛି ଇକୋ ସ୍ପୋର୍ଟସ୍, ଗୋଟେ ହ୍ୱାଇଟ୍ କଲର ଅଛି। ଇକୋ ସ୍ପୋର୍ଟସ୍ ଗୋଟେ ହ୍ୱାଇଟ୍ କଲର ଗାଡ଼ି ଅଛି। କେବେର କ'ଣ ଗାଡ଼ି ଅଛି?
ଏଇଟା ଆମର ଅଛି 2020ର ଅଛି, ଯୋଉଟା କି ଟାଇଟାନିୟମ ମଡେଲ ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଏଇଟା ଡିଜେଲ ରହିବ।
ଗାଡ଼ି ଅଛି। ଡିଜେଲରେ ସେଇ 18-20 ଭଳିଆ ମାଇଲେଜ।
18-20 ଭଳିଆ ମାଇଲେଜ ଅଛି। ତ ଫୋର୍ଡ ଗାଡ଼ି ଆପଣ ଇକୋ ସ୍ପୋର୍ଟସ୍ ଓବିୟସଲି ଗୋଟେ ଅର୍ବାନ କ୍ରୁଜର ଗାଡ଼ି କହିବାକୁ ଗଲେ ଇଏ ହବନି, କାହିଁକିନା ଗୋଟେ ଏସ୍ୟୁଭି କ୍ଲାସର ଗାଡ଼ି ୱିଥ୍ ୟା ଦେହରେ ଟଚ୍ ସ୍କ୍ରିନ୍ ମଧ୍ୟ ଲାଗି ରହିଛି। ଏଇଟା ଆକ୍ଚୁଆଲି ଫିଟେଡ୍ ଯୋଉଟା Company fitted, okay.
company fitted.
ତ ଏଠି ଟଚ୍ ସ୍କ୍ରିନ୍ ଆପଣ ରହିବ।
ଆପଣ ଟଚ୍ ସ୍କ୍ରିନ୍ ରହୁଛି। ଟଚ୍ ସ୍କ୍ରିନ୍ ଅଛି ଆପଣଙ୍କର, ନେଭିଗେସନ ବାଲା ବି ରହୁଛି, ବ୍ୟାକ୍ କ୍ୟାମେରା ମାନେ କମ୍ପାନୀର ରହୁଛି।
ଓକେ, ଆଣ୍ଡ୍ରଏଡ, ଆପଲ ପ୍ଲେ ସେଗୁଡ଼ାକ ସବୁ ଯାକ ଆପଣଙ୍କର ରହିବ।
ସବୁ।
କେତେ କ'ଣ ପ୍ରାଇସ୍ ରଖିବା ଏହାର?
ଏଇଟା ଆମର ଅଛି 6,80,000।
6 ଲକ୍ଷ 80, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରେ। ଗୋଟେ ବଢ଼ିଆ କଣ୍ଡିସନ ଇକୋ ସ୍ପୋର୍ଟସ୍ ଗାଡ଼ି, ଯୋଉଟାକି ଆକ୍ଚୁଆଲି ଫୁଲି ଲୋଡେଡ୍ ଅଛି। ଓକେ, ତ ନେକ୍ସଟ ଆମେ ଯିବା ଭାଇ, ଓମିନି ଉପରକୁ ଯିବା। ଆକ୍ଚୁଆଲି ଯଦି ସ୍କୁଲ, ଛୋଟ ପ୍ଲେ ସ୍କୁଲ ହେଇଗଲା କି କ'ଣ ହେଇଗଲା, ସେଥିରେ ଓମିନି ବହୁତ ଦରକାର।
ଯେମିତି ହେଲେ ନହେଲେ ବିଜନେସ।
ନାଇଁ କି? ବିଜନେସ୍ ପର୍ପଜ, ଯୋଉମାନେ ଆକ୍ଚୁଆଲି ଛୋଟ ଛୋଟ ବେପାରୀ ଅଛନ୍ତି, ଜିନିଷ ପତ୍ର ନବା ଆଣିବା ପାଇଁ ଓମିନି ନହେଲେ ଇକୋ ଖୋଜନ୍ତି। ଓକେ, ଓମିନିଟା କେବେର ଅଛି?
ଏଇଟା ଅଛି 17ର ଅଛି, 17 ନଭେମ୍ବରର ଅଛି।
ଇଏ ବି ଭିଆଇପି ନମ୍ବର। ମାନେ ଆପଣ କ'ଣ, ମାନେ ଯୋଉଠି ଦେଖିବେ ଖାଲି ଭିଆଇପି ନମ୍ବର ଲାଇନ୍ ଲାଗିଛି। ମୁଁ ବୁଝିପାରୁନି ଭାଇ, ଛୋଟ ପ୍ରାଇସ୍ ହଉ ବଡ଼ ପ୍ରାଇସ୍ ହଉ, ଭିଆଇପି ଆଣିକି ଦେଇ ଦେଇଛନ୍ତି। ଓକେ, କେବେର କ'ଣ ପ୍ରାଇସ୍ ଅଛି?
ଏଇଟା ଆମର ଅଛି 3,30,000 ଅଛି।
3 ଲକ୍ଷ 30 ଅଛି। ଓକେ, କେବେର ଗାଡ଼ି କହିଲେ ଏଇଟା?
ଏଇଟା ଆମର 17ର ଅଛି।
2017, ଫାଷ୍ଟ ଓନର ଗାଡ଼ି। ଓକେ, କିଲୋମିଟର କେତେ କ'ଣ ଚାଲିଛି?
କିଲୋମିଟର ଏଇଟା 90,000 ଭଳିଆ ଚାଲିଛି।
ଆଚ୍ଛା, ଆଉ ଗୋଟେ କଥା ଭାଇ, ଓମିନିର ଆକ୍ଚୁଆଲି ମାଇଲେଜ କେତେ ଦିଏ?
ଓମନିର ମାଇଲେଜ ହଉଛି, ଦେଖନ୍ତୁ, ଏଇଟା ହଉଛି ଇଞ୍ଜିନ ଯାହା ମାରୁତିର ଆପଣ ଦେଖୁଛନ୍ତି, ଯୋଉ K10 ହଉ କି ୱାଗନର ଇଏ ହଉ, ତା ଭଳିଆ ଇଏ। ଏଇଟା କିନ୍ତୁ ଆପଣଙ୍କର ମାଇଲେଜ ରହିବ ସେ 16-17 ରହିବ। ଯେହେତୁ ଏଇଟା ମାନେ 6 ସିଟର କହିବାକୁ ଗଲେ ଚଳିବ।
16-17 ମାଇଲେଜ। ଆଚ୍ଛା, 6 ସିଟର କହିବ। ଓବିୟସଲି ବଡ଼ ପଛପଟ
6 ସିଟର ଆପଣ ତା ଦେହରେ ହଁ ୱେଟ୍ ନେଇକି ଗାଡ଼ିର ମାଇଲେଜଟା ବି କମିଯିବ।
ଓକେ, ତ ଯୋଉମାନେ ଚାହୁଁଛନ୍ତି ଟିକେ ଓମିନି ଇକୋ ଟାଇପର ଗାଡ଼ି ଖୋଜୁଛନ୍ତି, ଏଠି ଓମିନି ଆମ ପାଖରେ ଅଛି। କେତେ କ'ଣ ପ୍ରାଇସ୍ ଦେବା ୟାର? 3 ଲକ୍ଷ 30, ତାପରେ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ।
30।
ଓକେ, ଆମ ସାଇଡ୍ରେ ପୁଣି ଅଛି, ବର୍ତ୍ତମାନ ଅଛି ସେଲ୍ରେ?
ଏଇଟା ଅଛି ଅଡି Q3 ଅଛି।
ଅଡି କ୍ୟୁ।
ଯୋଉଟା କି 2014ର ଅଛି।
ସୁପର ପ୍ରିମିୟମ ଆସିଗଲା ବର୍ତ୍ତମାନ। ଫକ୍ସୱାଗନର ସିଷ୍ଟର କମ୍ପାନୀ ହେଉଛି ଅଡି। ତ Q5 ଅଛି ଏଇଟା?
ଏଇଟା Q3 ଅଛି, କ୍ୱାଟ୍ରୋ।
ଓକେ, କେତେ କ'ଣ ପ୍ରାଇସ୍?
ଡିଜେଲ ଅଛି ଏଇଟା, ଅଟୋମେଟିକ। ଆଉ ଆପଣଙ୍କର ଏଇଟା ପ୍ରାଇସ୍ ଅଛି 11 ଲକ୍ଷ 80।
ଓନରସିପ କ'ଣ ଅଛି?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଅଛି। ରିଫାଇନାନ୍ସ ୟା ପରେ ହେଇଯିବ?
ରିଫାଇନାନ୍ସ ୟା ଉପରେ ହେଇଯିବ ଆରାମସେ ଆପଣଙ୍କର 3 ବର୍ଷରୁ 4 ବର୍ଷ ଭିତରେ।
4 ବର୍ଷ ରିଫାଇନାନ୍ସ ହେଇଯିବ। ଏଇଟା ବି ଗୋଟେ ଭିଆଇପି ନମ୍ବର ଆପଣ ଦେଖିଥିବେ, OD 33 A 4 time 3। ଠିକ୍ ଅଛି, ମାନେ ୟାଠୁ ଭିଆଇପି ଆଉ ନାହିଁ ବୋଧେ, ଖାଲି 33 ସହିତ ଚାରିଟା 3 ରହିଗଲା। ଓକେ, ନେକ୍ସଟ ହେଉଛି ଆମେ ଯିବା ଆମ ପଛ ସେଗମେଣ୍ଟକୁ ପଳେଇ ଆସିବା। ଡିମାଣ୍ଡେବଲ୍ ଗାଡ଼ି ଗୋଟେ ଟୟୋଟା ଆମେ ଦେଖିଲେ। ପୁଣି ବର୍ତ୍ତମାନ ମୁଁ କହିଥିଲି ସେତେବେଳେ ଏର୍ଟିଗା ବି ଡିମାଣ୍ଡେବଲ୍ ରହେ, ଲିମିଟେଡ୍ ଏଡିସନ୍ ଅଛି, ସ୍ପେଶାଲ ଏଡିସନ୍ ଅଛି କହିବାକୁ ଗଲେ। କେବେ କ'ଣ ଗାଡ଼ି ଅଛି?
ଏଇଟା ଅଛି 17ର ଅଛି ଗାଡ଼ି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଯୋଉଟା କି VXI model ଅଛି।
ଆଚ୍ଛା, ଓକେ।
ଇଏ ବି ସେଇ ରନିଂ 62,000 ଭଳିଆ ରନିଂ ହେଇଛି। ଆପଣଙ୍କୁ VXI ରେ ମାନେ 1-2 ମାଇଲେଜ କମ ରହିବ, ଯେହେତୁ ଗାଡ଼ି 7 ସିଟର ଅଛି। ଯୋଉଟା କି ମାନେ ମାଇଲେଜ ତଥାପି 18 ପାଖାପାଖି ଦେଖେଇବ।
ଓକେ, ଆପଣ ଏଠି ଏଇଟା ତ ପାୱାର ମିରର ରହିବନି ବୋଧେ?
ହଁ, power window.
Power window, power ଓକେ, ଠିକ୍ ଅଛି।
auto folding mirror ଇଏ ଅଛି।
ତ ଗାଡ଼ି କେତେ କ'ଣ ପ୍ରାଇସ୍ ଆମେ ରଖିବା ଗାଡ଼ି?
ପ୍ରାଇସ୍ ଏଟା ଆମର ଅଛି 7 ଲକ୍ଷ।
7 ଲକ୍ଷ ଅଛି। 7 ଲକ୍ଷ ଉପରେ ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏସନ୍ ହେଇପାରିବ। ଯେଉଁମାନେ ଚାହୁଁଛନ୍ତି ଡିଲ୍ ବ୍ରେକ୍ କରିବା ପାଇଁ, ନମ୍ବର ଫ୍ଲାସ୍ ହେଉଛି ଅଲରେଡ଼ି। ରାଟି ମୋଟର୍ସର ଲୋକେସନ୍ ଆମେ ଅଲରେଡ଼ି ଆପଣଙ୍କୁ କହିଛୁ, ପ୍ଲସ୍ ଲାଷ୍ଟ ଭିଡ଼ିଓ ଲାଷ୍ଟ ମଧ୍ୟ ଲୋକେସନ୍ ଦେଇଦେବୁ। ଲୋକେସନ୍ ମଧ୍ୟ ଆପଣଙ୍କର ଫ୍ଲାସ୍ ହେଉଛି। ହ୍ୱାଟ୍ସଆପ୍ରେ ଆପଣ ପିଙ୍ଗ କରନ୍ତୁ, କ୍ୟାଟଲଗ୍ ନିଅନ୍ତୁ, ଭିଜିଟ୍ କରନ୍ତୁ। ସବୁ ଦିନ ଖୋଲା ଅଛି, ସଣ୍ଡେ ବି ଇଭେନ୍ ଖୋଲା ରହୁଛି। ଓକେ, ତ ନେକ୍ସଟ ହେଉଛି ଆମ ପାଖରେ ଗୋଟେ XUV 500। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପଛରେ ଅଛି। ଏ ଗାଡ଼ିଟା ବର୍ତ୍ତମାନ ଏବେ ରିସେଣ୍ଟଲି ହିଁ ଆସିଛି ଦିନେ 2 ଦିନ ଭିତରେ। କେବେର କ'ଣ ଗାଡ଼ି ଅଛି XUV 5?
ଏଇଟା ଆମର ଅଛି XUV 2013ର ଅଛି।
2013।
13ର ଅଛି ଗାଡ଼ି, ଫାଷ୍ଟ ଓନର ଅଛି। ଆଉ W8 ମଡେଲଟା ଅଛି।
W8 ମଡେଲଟା, ଓକେ।
କେତେ କ'ଣ ପ୍ରାଇସ୍ ରଖିବା ଏର?
ୟାର ପ୍ରାଇସ୍ ଅଛି 5,10,000।
5 ଲକ୍ଷ 10 ଅଛି।
ଆଜ୍ଞା।
ଗାଡ଼ି କେବେ କହିଲେ?
ଏ ଗାଡ଼ି ଏଇଟା ଆମର ଅଛି 13 ଲାଷ୍ଟର ଅଛି।
13 ଲାଷ୍ଟ। ଆଚ୍ଛା, 13 ଲାଷ୍ଟ ଗାଡ଼ି 5 ଲକ୍ଷ 10। ଏଇଟା ମାନେ ଆମେ ଆସ୍କିଂ ନା ନେଗୋସିଏସନ?
ଆସ୍କିଂ ଅଛି, ନେଗୋସିଏବଲ ବି ୟା ଉପରେ ଅଛି। ଆପଣ ଗାଡ଼ି ଆସିକି ଦେଖିବେ।
କାହିଁକିନା ବହୁତ କିଛି କଷ୍ଟମର କହନ୍ତି କି ଆକ୍ଚୁଆଲି ଗାଡ଼ି ହାଇ ପ୍ରାଇସ୍, ହାଇ ପ୍ରାଇସ୍। କମେଣ୍ଟ ବକ୍ସରେ ବି ଆସୁଛି। ପ୍ରାୟ ଭିଡ଼ିଓ ମୁଁ କଲାବେଳେ ହାଇ ପ୍ରାଇସ୍, ହାଇ ପ୍ରାଇସ୍ ସମସ୍ତେ କହୁଛନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ଆପଣଙ୍କୁ ଯଦି ମୂଳ ପୋଛିକି ବି ଯଦି ଆମେ ପ୍ରାଇସ୍ ଯଦି କିଏ ବି ଦିଅନ୍ତି, ତାହେଲେ ବି ଆପଣ ଆସି ମନଟା ଯାହା ବି ହେଲେ କହିବ ନେଗୋସିଏସନ କରିବା ପାଇଁ। ତ ସେଥିପାଇଁ ଅଛି, ତ ସେଥିପାଇଁ
ପ୍ରାଇସିଂଟା ତ ସେଟା ଫିକ୍ସ ନଥାଏ ଗାଡ଼ିର। ଆପଣଙ୍କର ରହୁଛି ମେନ୍ ହେଲା କଣ୍ଡିସନ ରହୁଛି।
ବାସ୍, ରାଇଟ୍ ରାଇଟ୍
ତାକୁ ଦେଖିକି ଆପଣ କହିପାରିବେ। ଗାଡ଼ି ଆସି ଫିଜିକାଲ ଦେଖନ୍ତୁ, ତାପରେ କହିବେ ଯେ ଗାଡ଼ି ଦେଖି ଆପଣଙ୍କୁ ରେଟ୍ ଅଧିକ।
ରାଇଟ୍। ଯୋଉମାନଙ୍କର ଗାଡ଼ି ନବାର ଇଚ୍ଛା ଥାଏ ନା, ସିଏ ଆକ୍ଚୁଆଲି ଖାଲି ଫୋନରେ କହିଦେଲେ ହବନି, ସେ ନିଶ୍ଚିତ ଭାବରେ ଭିଜିଟ୍ କରିବା ଦରକାର। ଓକେ, ନେକ୍ସଟ ଆମ ପାଖରେ ଗାଡ଼ି ଅଛି ମହିନ୍ଦ୍ରାର, ଏଇଟା ହେଉଛି
କ୍ୱାଣ୍ଟୋ।
ଆଚ୍ଛା, ଓକେ।
ମହିନ୍ଦ୍ରା କ୍ୱାଣ୍ଟୋ, ଏଇଟା Q8, C8 ମଡେଲଟା ଅଛି। ଯୋଉଟା କି ଆପଣଙ୍କର ସେଇ ଟପ୍ ମଡେଲ ରହିବ। ଆପଣଙ୍କର ଏଇଟା ଫାଷ୍ଟ ଓନର ବି ଅଛି।
13 ଗାଡ଼ି, 13 ଗାଡ଼ି।
ହଁ। ଆଲୟ ହ୍ୱିଲ୍, ମାନେ ଟପ୍ ମଡେଲରେ ଆପଣଙ୍କର ଆଲୟ ହ୍ୱିଲ୍ ରହୁଛି। ମ୍ୟୁଜିକ୍ ସିଷ୍ଟମ କମ୍ପାନୀର ରହୁଛି। ଆପଣଙ୍କର ଏୟାର ବ୍ୟାଗ ରହୁଛି।
ଆଚ୍ଛା, ତାପରେ ଏଠି ରହିଲା ଆପଣଙ୍କର ଫାଷ୍ଟ ଓନର ଗାଡ଼ି। କେତେ କିଲୋମିଟର ଚାଲିଥିବ ଏଇଟା?
ଏଇଟା ଆମର 85,000 କିଲୋମିଟର।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ।
ଡିଜେଲ ଅଛି। ମାଇଲେଜ ଭଲ ରହିବ।
ହଁ।
ରୋଡ ଷ୍ଟାବିଲିଟି ବି ଓବିୟସଲି, ବଡ଼ ଗାଡ଼ି ଯେହେତୁ ଅଛି, ରୋଡ ଷ୍ଟାବିଲିଟି ଆପଣଙ୍କର ଯାହା ବି ହେଲେ ଭଲ ରହିବ। ଓକେ। ତ ନେକ୍ସଟ ଆମେ ହାପି ହେଇ ପଳେଇବା ସେପଟ ସେକ୍ସନକୁ ପଳେଇବା। ତ ନେକ୍ସଟ ଆମେ ଯାଇକି ଦେଖିବା KUV 100 ଅଛି। ଏଇଟା ଅଛି 09F 1077 ଗାଡ଼ି ନମ୍ବର ଅଛି। କେବେ ଗାଡ଼ି?
ଏଇଟା ଆମର ଅଛି 2016 ଲାଷ୍ଟର ଅଛି।
16 ଲାଷ୍ଟ।
ଯୋଉଟା କି K8 model ଅଛି।
K8 model.
KUV ର K8 model.
K8 ମାନେ ଟପ୍ ମଡେଲଟା ଏଇଟା?
Top model.
Top ମଡେଲଟା, ଓକେ।
ଟପ୍ ମଡେଲରେ ବି ଆପଣ ଯେମିତି ବଡ ଗାଡ଼ିରେ ଯେମିତି XUV ରେ W8 ରେ ଯେମିତି ପାଉଛନ୍ତି ସବୁ ଯାହା ଯାହା ଫିଚର୍ସ, ୟାର ବି ସେମିତି ରହୁଛି। ଆପଣ ମ୍ୟୁଜିକ୍ ସିଷ୍ଟମ ପାଉଛନ୍ତି। ଆପଣ ସେନ୍ସର, ବ୍ୟାକ୍ ସେନ୍ସର ରହୁଛି। DRL headlamp ଆଉ ଆଲୟ ହ୍ୱିଲ୍, ଏରା ସବୁ ମିରର ଇଣ୍ଡିକେଟର, ଏରା ସବୁ ରହୁଛି। ଆଉ ଏଇଟା ହେଲା 6 ସିଟର, ମାନେ 5 ସିଟର ଯଦି ବି ଆପଣଙ୍କୁ ଦରକାର ହଉଛି ଆଉ ଜଣେ ବସିବା ପାଇଁ,
ମାନେ ଡ୍ରାଇଭର ସାଇଡରେ ଯୋଉ ଆମେ ଆର୍ମ ରେଷ୍ଟ ରଖୁନୁ କି, ସେଇଟା କି ଆପଣ ଫୋଲ୍ଡ କରିକି ଗୋଟେ ସିଟ୍ ଆପଣଙ୍କର ବାହାରିଯିବ, ମାନେ 6 ସିଟର ଗାଡ଼ି ଆପଣଙ୍କର।
arm rest।
ଠିକ ଅଛି।
ଆଉ ମାଇଲେଜ ବି ୟାର 20ରୁ 22।
ଡିଜେଲ ଅଛି?
ଡିଜେଲ।
ଡିଜେଲ ଅଛି।
ହଁ।
ଓକେ, 20ରୁ 22 ମାଇଲେଜ, KUV 100, Mahindra ଭଳିଆ ବ୍ରାଣ୍ଡର ଗାଡ଼ି, ରୋଡର ଷ୍ଟାବିଲିଟି ଭଲ, ମାଇଲେଜ ଭଲ। କେତେ କ'ଣ ପ୍ରାଇସ୍?
ଏଇଟା ଆମର 3,70,000 ଅଛି।
3 ଲକ୍ଷ 70 ଅଛି।
ଆଜ୍ଞା।
ତାପରେ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରିବ, ଯେମିତି ଆମେ କଥା ହେଲେ। ଓକେ, ତ ନେକ୍ସଟ ହେଉଛି ପୁଣି ଆଉ ଗୋଟେ ଆସିଗଲା ମହିନ୍ଦ୍ରା। ମହିନ୍ଦ୍ରା ଏଇଟା କ'ଣ ଗାଡ଼ି?
ଏଇଟା ମହିନ୍ଦ୍ରା ନୁଭୋ ସ୍ପୋର୍ଟସ, ଏଇଟା ବି ଟପ୍ ମଡେଲ ଅଛି, N8।
N8।
N8 model. ଯୋଉଟା କି ଟପ୍ ମଡେଲରେ ଆପଣ ସେମ୍ ଫିଚର୍ସ ପାଉଛନ୍ତି ସବୁ, DRL headlamp ଟୁ ନେଇକି ଏୟାର ବ୍ୟାଗ ଟୁ ନେଇକି। ଏଇଟା 7 ସିଟର ଆପଣଙ୍କର ରହିବ। ଯୋଉଟା କି ଆମର କ୍ୱାଣ୍ଟୋ ଆପଣ ଦେଖିଥିଲେ ପୂର୍ବ ଇଏରେ, ୟାର ଏଇଟା ହଉଛି ତା ଅପଗ୍ରେଡେଡ ଭର୍ଜନଟା।
ଓକେ, ତ ଡିଜେଲ ଏଇଟା ଅଛି କି?
ଏଇଟା ଡିଜେଲ ଅଛି।
ଡିଜେଲ ଅଛି। ଆ ମାଇଲେଜ ବି ତାହେଲେ ଭଲ ରହିବ।
ମାଇଲେଜ ବି ଭଲ ରହିବ ଆଉ ହଁ, ୟାର ବି ଦିଟା ମୋଡ ଅଛି, ଇକୋ ମୋଡ ଅଛି, ପାୱାର ମୋଡ ଅଛି, ତାର ବି ଅଛି।
ସବୁ 18-20 ମାଇଲେଜ।
ଆଉ ମାଇଲେଜ ବି 16 ପ୍ଲସ୍ ମାନେ।
ତ ଗାଡ଼ିରେ ଆପଣ ଦେଖିଥିବେ ଫ୍ରଣ୍ଟରେ ଅଲରେଡି ଗାର୍ଡ, ସେଫ୍ଟି ଗାର୍ଡ ଲାଗିକି ଅଛି। ଆଲୟ ହ୍ୱିଲ୍ ମଡେଲ ଅଛି, ଯେହେତୁ N8 model, Mahindra ସବୁ ଯାକ 8 ମଡେଲ ମାନେ ଆପଣ ବୁଝିପାରୁଥିବେ ସବୁବେଳେ top model, fully loaded model. Okay. କେତେ କ'ଣ ପ୍ରାଇସ୍ ଦେବା ଏଇଟା?
ପ୍ରାଇସ୍ ଏଇଟା ଆମର ଅଛି 5,10,000 ଅଛି।
5 ଲକ୍ଷ 10 ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ ଆପଣଙ୍କର ହେଇପାରିବ। ଓକେ, ତ ନେକ୍ସଟ ହେଉଛି ଆମ ପାଖରେ ସୁଇଫ୍ଟ ଅଛି, ଗ୍ରେ କଲର ଗୋଟେ ସୁଇଫ୍ଟ ଆପଣ ଦେଖିପାରିବେ। କେବେ କ'ଣ ଗାଡ଼ି ଅଛି?
ଏଇଟା ଆମର ସୁଇଫ୍ଟ VDI ଅଛି, ଯୋଉଟା କି 2015ର ଅଛି। ଆଉ ଗାଡ଼ି ସେଇ 75,000 ପାଖାପାଖି।
ଗାଡ଼ିର ନମ୍ବର ଦରକାର ହେଲେ ମୁଁ କହିଦେଉଛି, OD 02 V 8499 ଗାଡ଼ିର ନମ୍ବର ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି।
ଡିଜେଲ ଅଛି।
ଡିଜେଲ।
ତ ସୁଇଫ୍ଟ ଡିଜେଲ ମାଇଲେଜ ପାଖାପାଖି 20-22 ମାଇଲେଜ।
ଆରାମସେ 20-22 ମାଇଲେଜ ଆସିବ।
କେତେ କ'ଣ ପ୍ରାଇସ୍ ରଖିବା?
ପ୍ରାଇସ୍ ୟାର ଅଛି ଆମର 3,80,000 ଅଛି।
3 ଲକ୍ଷ 80।
80,000, ତା ଉପରେ ନେଗୋସିଏବଲ ଅଛି ଗାଡ଼ି ଉପରେ।
ଏଇଟା ଫାଷ୍ଟ ଓନର ଗାଡ଼ି?
ହଁ।
ଫାଷ୍ଟ ଓନର ଗାଡ଼ି ଅଛି। ତ ନେକ୍ସଟ ହେଉଛି ଯିବା ଆମେ ଫୋର୍ଡର, ଏଇଟା ହେଉଛି ଆମର କ'ଣଟା?
ଏଇଟା ଆମର ଅଛି ଫର୍ଡ ଫିଗୋ।
ଫୋର୍ଡ ଫିଗୋ।
Aspire model ଅଛି, ଯୋଉଟା କି ଏଇଟା ଆପଣଙ୍କର ଫାଷ୍ଟ ଓନର ଅଛି ଆଉ 2018ର ଅଛି।
ମଡେଲଟା। OD 07 T 0078, ଇଏ ବି ଗୋଟେ ନମ୍ବର। ଭାଇ, କ'ଣ ନମ୍ବର ଗୁଡ଼ାକ ଆଣୁଛ ତ?
ତ ଏଇଟା ଆପଣଙ୍କର ଟାଇଟାନିୟମ ମଡେଲ ରହୁଛି, ପେଟ୍ରୋଲ ମଡେଲ ରହୁଛି। ଆଉ ଆମର ଏଇଟା ରହୁଛି ଆପଣଙ୍କର ପେଟ୍ରୋଲରେ ଯେହେତୁ ଅଛି, ୟାର ବି ମାଇଲେଜ ଆପଣ 17-18 ପାଖାପାଖି ଆସିବ ଆପଣଙ୍କୁ। ସେଡାନ ଏଇଟା ରହୁଛି। ଆଉ ମାନେ ଡିଜାୟାର ଅଛି କି ଆପଣଙ୍କୁ ଅଲଗା ୱାଣ୍ଟିଂ ଅଛି, ତା ବଦଳରେ ଆମ ପାଖରେ ଯଦି ନାହିଁ, use କରିପାରିବେ ଆପଣ।
ତ ଯେହେତୁ sedan model ଯେହେତୁ ସେଡାନ ମଡେଲ ଅଛି, ବୁଟ୍ ସ୍ପେସ୍ ବି ଆପଣଙ୍କର ରହିବ ଲଗେଜ ଫଗେଜ ନେବା ପାଇଁ।
ରହିବ।
ଆଉ ସବୁଠୁ ବଡ଼ କଥା ଅଛି, ଆର୍ମି ପ୍ରଫେସନାଲଙ୍କର ଗାଡ଼ି ଇଏ। ଓକେ, ତ କଣ୍ଡିସନ ସେଇ ହିସାବରେ ଭଲ କଣ୍ଡିସନ ଗାଡ଼ି ଖଣ୍ଡେ ରହିବ। କେତେ କ'ଣ ପ୍ରାଇସ୍ ରଖିଦେବା ୟାର?
ପ୍ରାଇସ୍ ଏଇଟା ଆମର ଅଛି 3,95,000 ଅଛି। ୟା ଉପରେ ଆରାମସେ ଆପଣଙ୍କର ଲୋନ୍ ବି ହେଇଯିବ 3 ବର୍ଷ, 3.5 ବର୍ଷ ପାଇଁ। ଆଉ 3,95ରୁ ଆପଣ ଯଦି ଲକ୍ଷେ ଟଙ୍କା ବି ଦଉଛନ୍ତି ଡାଉନ୍ ପେମେଣ୍ଟ, ତ ଆରାମସେ
ଆରାମସେ ଆପଣ ଡିଲ୍ କ୍ରାକ୍ କରିପାରିବେ। ଓକେ, ତ ନେକ୍ସଟ ଆପଣଙ୍କର ଗାଡ଼ି ରହୁଛି ଗ୍ରାଣ୍ଡ i10। କେବେର ଗାଡ଼ି ଅଛି?
ଏଇଟା ଆମର ଅଛି ଗ୍ରାଣ୍ଡ i10, sports ମଡେଲଟା ଅଛି, 2019ର ଅଛି। ଆଉ ଆପଣଙ୍କର ଏଇଟା ଫାଷ୍ଟ ଓନର ଅଛି, ଯୋଉଟା ରନିଂ 37,000 ଜେନୁଇନ୍ ରନିଂ ହେଇଛି।
ଆଚ୍ଛା, ଓକେ, ତ କେତେ କ'ଣ ପ୍ରାଇସ୍ ଆମେ ରଖିବା ୟାର?
ୟାର ପ୍ରାଇସ୍ ଅଛି 4,70,000 ଅଛି।
ଆଚ୍ଛା, ତାପରେ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରେ। ସିଲଭର କଲର ଗାଡ଼ି ରହିବ। ତ ନମ୍ବର ଫ୍ଲାସ୍ ହେଉଛି, କଲ୍ କରିଦିଅନ୍ତୁ। ନେକ୍ସଟ ହେଉଛି ଆମ ପାଖରେ ଏଇଟା ବାଲେନୋ ଅଛି।
ଆଜ୍ଞା।
କେବେର ଗାଡ଼ି ଅଛି ଏଇଟା?
ବାଲେନୋ ଏଇଟା ଆମର 2019ର ଅଛି, ଯୋଉଟା କି ଫାଷ୍ଟ ଓନର ଅଛି। ଆଉ ଆପଣଙ୍କର ରନିଂ ବି ଏଇଟା ସେଇ 54,000 ଭଳିଆ ରନିଂ ହେଇଛି। ଏଇଟା 19ର ଡେଲ୍ଟା ମଡେଲ ଫେସ୍ ଲିଫ୍ଟଟା ଅଛି, ଯୋଉଥିରେ ଆପଣ ଡେଲ୍ଟା ମଡେଲରେ ଡିଆରଏଲ ହେରିକା ଦଉନଥିଲା, ଅଟୋ ଫୋଲ୍ଡିଂ ଦଉନଥିଲା।
ହଁ ହଁ ହଁ।
ଏବେ ଡେଲ୍ଟାରେ ମାନେ 19ରେ ସବୁ
ସବୁ ପ୍ରୋଜେକ୍ଟର ହେଡଲାମ୍ପ, ଫଗ୍ ଲ୍ୟାମ୍ପ ଅଛି, ସବୁ ଜିନିଷ ଇନକ୍ଲୁଡେଡ୍ ଅଛି। କେତେ କଣ ପ୍ରାଇସ୍ ରଖିଦେବା?
ପ୍ରାଇସ୍ ଏଇଟା ଆମର ଅଛି 5,80,000 ଅଛି।
5 ଲକ୍ଷ 80 ଅଛି। ତାପରେ ଅନ୍ ଟେବୁଲ ଆପଣଙ୍କର ଓକେ, ତ ନେକ୍ସଟ ହେଉଛି ଆମ ପାଖରେ ହଣ୍ଡା ଆମେଜ୍ ଅଛି, 1598, ନାଇଁ, 5984 ଗାଡ଼ି ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ନେଗୋସିଏବଲ, ଆପଣଙ୍କର ନେଗୋସିଏବଲ।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଆମର ପେଟ୍ରୋଲ ମଡେଲ ଅଛି। ଏସବି ମଡେଲଟା ଅଛି, ଯୋଉଟା କି ଆମର ରନିଂ ବି ଏଇଟା ବହୁତ 35,000 ରନିଂ ହେଇଛି। କମ ରନିଂ ହେଇଛି।
ମାନେ ବହୁତ କମ ଜେନ୍ୟୁନ୍ ରନିଂ ଅଛି।
ଜେନ୍ୟୁନ୍ ରନିଂ, ଫାଷ୍ଟ ଓନର ଅଛି। ପ୍ରାଇଭେଟ ୟୁଜ ପାଇଁ ବହୁତ ହି ଭଲ ରହିବ।
ଓକେ, ତ କେତେ କଣ ପ୍ରାଇସ୍ ଆମେ ରଖିବା?
ପ୍ରାଇସ୍ ଏଇଟା ଆମର ଅଛି 3,60,000 ଅଛି।
3,60,000 ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ। କମ୍ କିଲୋମିଟର ଗଡ଼ିଛି, ଗୋଟେ ଜେନ୍ୟୁନ୍ ଗାଡ଼ିଟେ। ଆପଣ ଆସିବେ, ହଣ୍ଡା ଭଳିଆ ଗାଡ଼ି ଆସିକି ଯଦି ଆପଣ ଦେଖିବେ, ତାହେଲେ ଡିଲ୍ କ୍ରାକ୍ କରିବେ।
TUV।
ତ ନେକ୍ସଟ ହେଉଛି ଆମ ପାଖରେ ଟିୟୁଭି ପଳେଇବା। ଟିୟୁଭି ଗୋଟେ ହ୍ୱାଇଟ୍ କଲର୍ର ଗାଡ଼ି ରହିଛି। ଅଲରେଡ଼ି କ୍ରୋମ୍ ଫିନିଶ ରହିବ ଫ୍ରଣ୍ଟରେ, ଫଗ୍ ଲ୍ୟାମ୍ପରେ, ଆପଣଙ୍କର ଡୋର୍ ପ୍ୟାନେଲରେ, ସବୁ ଜାଗାରେ ଅଛି। ଅଲରେଡ଼ି ଫିନିଶ ହେଇକି ଅଛି। 7455 ଗାଡ଼ିର ନମ୍ବର ଅଛି।
ଆପଣଙ୍କର ଏଇଟା ବି ରହିବ ଟିୟୁଭିର T8 model, ଯୋଉଟା କି ଆପଣ ଯେମିତି ସବୁର 8 ରହୁଥିଲେ, ସବୁ ୟାର ବି ସେଇ 8 ମଡେଲ।
Eight। Eight। ମାନେ ଟପ୍ ଏଣ୍ଡ ମଡେଲ ରହିଛି। ଓକେ, କ'ଣ ଫାଷ୍ଟ ଓନର ଅଛି ଏଇଟା?
ଏଇଟା ଫାଷ୍ଟ ଓନର ଅଛି। ଗାଡ଼ି ଆମର 16ର ଅଛି। ଆଉ ଆପଣ ଡିଜେଲ 7 ସିଟର, ଯାହା ତ ଯେମିତି ମାନେ ଏଇଟା T8 ମଡେଲରେ ଯାହା ଯାହା ଫିଚର୍ସ ରହିବ, ଯେମିତି ଆପଣ ଦେଖିଲେ ସେଟା ସବୁ ନୁଭୋ ସ୍ପୋର୍ଟସରେ, ଏକ୍ସୟୁଭିରେ ସବୁ ସେମ୍ ଫିଚର୍ସ ରହିବ। ଇଏ ବି 7 ସିଟର ଆପଣଙ୍କର ରହିବ।
ତ କେତେ କ'ଣ ପ୍ରାଇସ୍ ଆମର?
ପ୍ରାଇସ୍ ଏଇଟା ଆମର ଅଛି 5,40,000।
5 ଲକ୍ଷ 40। ଆଉ ଯେହେତୁ ଗାଡ଼ି ମହିନ୍ଦ୍ରାର ଅଛି, ଗୋଟେ ହେଭି ଗାଡ଼ି ଆପଣ ପାଇବେ, 7 ସିଟର ଗାଡ଼ି। 7 ସିଟର ଅଛି?
7 ସିଟର।
7 ସିଟର ଗାଡ଼ି। ତାକୁ ତାପରେ ୟାକୁ ମୋଡିଫାଇ କରିକି ବୋଲେରୋ ନିଓ ବର୍ତ୍ତମାନ ମହିନ୍ଦ୍ରା ବାହାର କରୁଛି। ତ ଆପଣ ବାହାରନ୍ତୁ, ଗୋଟେ ହେଭି ଗାଡ଼ି ଆପଣ ପାଇପାରିବେ। ଆପଣ ଡିଲ୍ କ୍ରାକ୍ କରିବା ପାଇଁ ନମ୍ବର ଫ୍ଲାସ୍ ହେଉଛି, କଲ୍ କରନ୍ତୁ, ଭିଜିଟ୍ କରନ୍ତୁ, ତାପରେ ଦେଖିବା। ତ ନେକ୍ସଟ ହେଉଛି ଆମ ପାଖରେ ବ୍ରିଜା, ମାରୁତିର ଡିମାଣ୍ଡେବଲ୍ ଗାଡ଼ି, ଏସ୍ୟୁଭି ଆଉ ଡିଜେଲ ମଡେଲ, ଡିଜେଲ ଭାରିଆଣ୍ଟରେ ଅଛି। ଆଲୟ ହ୍ୱିଲ୍ ଆପଣଙ୍କୁ ମିଳିବ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ଅଛି, 05 ରେଜିଷ୍ଟ୍ରେସନ ଅଛି। କେବେର ଗାଡ଼ି ରହିବ ଏଇଟା?
ଏଇଟା ଆମର ଅଛି 2016ର ଅଛି। ଜେଡିଆଇ ପ୍ଲସ୍ ଅଛି।
ଆଚ୍ଛା, ଜେଡିଆଇ ପ୍ଲସ୍ ମାନେ top end model.
Top end ମଡେଲଟା ଆପଣ ଡିଜେଲ ରହୁଛି ଯୋଉଟା। ଆଉ ଫିଚର ସବୁ ୟା ଦେହରେ ଆଭେଲେବଲ ଅଛି, ମାନେ ମ୍ୟୁଜିକ୍ ସିଷ୍ଟମ, ଟଚ୍ ସ୍କ୍ରିନ୍ ଟୁ ନେଇକି auto folding mirror, DRL headlamp, alloy wheel, back wiper.
କେତେ କ'ଣ ମାଇଲେଜ ଦେଖାଉଥିବ?
ମାଇଲେଜ 20।
20 ମାଇଲେଜ। ବ୍ରିଜା ତ ଅଲରେଡି ରେକର୍ଡ ଅଛି ତାର ଡିଜେଲ ମଡେଲ। ଆଉ ଯେହେତୁ ମାରୁତି ଡିଜେଲ ବନ୍ଦ କରିଦେଲା, କିନ୍ତୁ ଡିଜେଲ ବନ୍ଦ କଲା ପରେ ସବୁଠୁ ବେଶୀ ଡିମାଣ୍ଡେବଲ ହେଉଛି ମାରୁତି କମ୍ପାନୀର ଯେତିକି ସବୁ ଗାଡ଼ି ଡିଜେଲ ଗାଡ଼ି ରହିଛି, କାହିଁକିନା ମାଇଲେଜ ଭଲ। ଆଉ ମାରୁତି ଯେହେତୁ କମ୍ପାନୀ ଅଛି, ତାର ମେଣ୍ଟେନାନ୍ସ ବି ଆକ୍ଚୁଆଲି ଲୋ ହିଁ ଥାଏ। ତ ସେଥିପାଇଁ ଡିମାଣ୍ଡେବଲ ଗାଡ଼ି ଗୋଟେ ବ୍ରିଜା। କେତେ କ'ଣ ପ୍ରାଇସ୍ରେ ଆମେ କ୍ରାକ୍ କରିବା?
ପ୍ରାଇସ୍ ଏଇଟା ଆମର ଅଛି 6,80,000।
6 ଲକ୍ଷ 80 ଅଛି। ତାପରେ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରିବ।
Negotiable.
ତ ବର୍ତ୍ତମାନ ଆମେ ଅଛୁ ଆରଟି ମୋଟର୍ସରେ। ଲୋକେସନ ଆମେ କହିଦିଉ।
ଲୋକେସନ ଆମର ଏଇଟା ଜୟଦେବ ବିହାର ଏକାମ୍ର ପାର୍କ ଅଛି। ଏକାମ୍ର ପାର୍କ ସାଇଡରେ କିବା ରେଷ୍ଟୁରାଣ୍ଟ, ତା ବ୍ୟାକ୍ ସାଇଡରେ ଆପଣ ଆରଟି ମୋଟର୍ସ ପାଇଯିବେ। ନହେଲେ ହ୍ୱାଟ୍ସଆପରେ ଆପଣ ଲୋକେସନ ଆମକୁ ମାଗିଲେ ବି ଆପଣ ଡାଇରେକ୍ଟ ଆମେ ଲୋକେସନ ପଠେଇଦେବୁ, ଆପଣ ଆସିପାରିବେ। ନହେଲେ ଗୁଗଲ ମ୍ୟାପରେ ଆରଟି ମୋଟର୍ସ ମାରିଦେଲେ ଆପଣ ଡାଇରେକ୍ଟ ଲୋକେସନକୁ ଆସିପାରିବେ।
ଆପଣ ଜାଣିଲେ, ଆପଣ ଫୋନ୍ କରିକି ଲୋକେସନ ଜାଣିପାରିଲେ। ହାପି ଭାଇ ଅଲରେଡ଼ି ଲୋକେସନ କହିଦେଲେ। କିବା ରେଷ୍ଟୁରାଣ୍ଟ ସାଇଡ଼୍ରେ ଆପଣ ତଳକୁ ଯେତେବେଳେ ଆସିବେ, ଆରଟି ମୋଟର୍ସ ଅଛି। ନମ୍ବର କଲ୍ କରନ୍ତୁ, ହ୍ୱାଟ୍ସଅପ୍ ଅଛି। ରିଫାଇନାନ୍ସ ଆଭେଲେବଲ୍, ଏକ୍ସଚେଞ୍ଜ ଆଭେଲେବଲ୍। ଆପଣଙ୍କୁ ଫୁଲି ଲୋଡେଡ୍ ଗାଡ଼ି ଯାହା ବି ଅଛି, ସବୁ କିଛି ବେଷ୍ଟ ଅଫରରେ ଆମେ ଆରଟି ମୋଟର୍ସ ଆପଣଙ୍କୁ ଦେଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ and hit the bell icon, କାରଣ ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ମୋର ସେକେଣ୍ଡ ଚ୍ୟାନେଲ ହେଉଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯୋଉଠି ଆକ୍ଚୁଆଲି ଖାଇବା, ପିଇବା, ବୁଲିବା, ସବୁଠି ମସ୍ତି କରିବା। ତ ତେଣୁକରି ସେ ଚ୍ୟାନେଲକୁ ମଧ୍ୟ ଭଲ ପାଇବା ଟିକେ ଦେଇଦିଅନ୍ତୁ। ବାକି ଯଦି ଗାଡ଼ି ଆସେସରିଜ୍ ଉପରେ ଆପଣଙ୍କର ଭଲ କମ୍ ଦାମରେ ଆସେସରିଜ୍ ଦରକାର, ଲିଙ୍କରେ ଅଲରେଡ଼ି ଡେସ୍କ୍ରିପସନ୍ ଦିଆଯାଇଛି। ଗାଡ଼ିର ଯେକୌଣସି ଆସେସରିଜ୍ କମ୍ ଦାମରେ ଆପଣ ନେଇପାରିବେ। ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଚେକ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆରଟି ମୋଟର୍ସର ନୂଆ ଗାଡ଼ି, ନୂଆ ପାଇପଲାଇନ୍ରେ। ସେତେ ପର୍ଯ୍ୟନ୍ତ ରହିଲୁ ହାପି ଭାଇ।
ନମସ୍କାର।
ନମସ୍କାର ଆଉ ଜୟ ଜଗନ୍ନାଥ।
ଜୟ।